ପ୍ରକାଶକୁ ପ୍ରେମ କରି ଘରୁ ପଳାଇ ଆସିଥିଲେ ମୀରା। ପ୍ରକାଶଙ୍କ ଘରେ ବିବାହ କରି ୫ ମାସ ବେଶ୍ ଖୁସିରେ ରହିଥିଲେ। ୟାରି ଭିତରେ ଅଢ଼େଇ ମାସର ଗର୍ଭବତୀ ମଧ୍ୟ ହୋଇଥିଲେ ମୀରା। ହେଲେ ଅଚାନକ କାହାକୁ କିଛି ନ ଜଣାଇ ରାତି ଅଧରେ କେଉଁଆଡ଼େ ଚାଲିଯାଇଛନ୍ତି ମୀରା ଜେନା। ରାତିରେ ଖାଇ ପିଇ ସମସ୍ତେ ଶୋଇବା ପରେ କେଉଁଆଡ଼େ ଚାଲିଯାଇଛନ୍ତି ଘରର ବୋହୂ। ବୋହୂକୁ ସବୁଆଡ଼େ ଖୋଜି ସାରିଲେଣି, ହେଲେ ବୋହୂ କେଉଁଠାରେ ବି ମିଳୁନାହିଁ ବୋଲି କହିଛନ୍ତି ମୀରାଙ୍କ ଶାଶୁ।
ଆଉ ଆମେ ତ ଜାଣିନୁ, ରାତି 2ଟା ଖଣ୍ଡ ବେଳୁ ସେ ଯାଇଛି। 2 ମାସରେ ଗର୍ଭବତୀ ଥିଲା, ତାର ପଳେଇଛି। ବାହାଘର ଘରେ ହେଇଥିଲା। ବାହାଘର ୫ ମାସ ହେଇଗଲାଣି। ଆଉ ଝିଅର ନାଁ ହେଉଛି ମୀରାରାଣୀ ଜେନା। କ'ଣ ଆଉ ଦେଖିମୁ ଆଉ, ଆମେ ତ ଖୋଜୁଛୁ ଆଉ ତାକୁ ପାଉନୁ, ଆଉ କ'ଣ କରିମୁ? ଆଉ ଆମର ଏଠି ସବୁ ରାଜି ଥିଲେ, କିନ୍ତୁ ତାଙ୍କ ଘର ରାଜି ନଥିଲେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ବାହାଦଲପୁର ଗ୍ରାମର ଗୌରାଙ୍ଗ ଜେନାଙ୍କ ପୁଅ ପ୍ରକାଶ ଜେନା କେଉଁଝର ଜିଲ୍ଲା ସୋସୋ ଥାନା ମଉଦା ଗ୍ରାମର ମଙ୍ଗୁଳିଚରଣ ଜେନାଙ୍କ ଝିଅ ମୀରା ରାଣୀଙ୍କୁ ଗତ ୫ ମାସ ପୂର୍ବେ ପ୍ରେମ ବିବାହ କରିଥିଲେ। ବିବାହର କିଛି ମାସ ଶ୍ୱଶୁର ଘରେ ହସଖୁସିରେ କାଟିବା ପରେ ମହିଳା ଜଣକ ଅଢ଼େଇ ମାସର ଗର୍ଭବତୀ ମଧ୍ୟ ହୋଇଥିଲେ। ହେଲେ ସମସ୍ତେ ବେଶ୍ ଖୁସି ଥିବାବେଳେ ଗତ ରବିବାର ରାତ୍ରିରେ ଘରେ ସମସ୍ତେ ଶୋଇଥିବା ଅବସ୍ଥାରେ ମହିଳା ଜଣଙ୍କ କାହାକୁ କିଛି ନ ଜଣାଇ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ତେବେ ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ବିବାହ ସମୟରେ କନ୍ୟାଙ୍କ ପରିବାର ଲୋକେ ସହମତି ପ୍ରକାଶ ନ କରିବା ସହ ଭଣ୍ଡାରୀପୋଖରୀ ଥାନାରେ ଏତଲା ଦେଇଥିଲେ। କନ୍ୟା ପକ୍ଷରୁ ଏତଲା ପାଇ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲା। ମାତ୍ର ଯୁବତୀ ଜଣକ ନିଜ ଇଚ୍ଛା ଅନୁଯାୟୀ ବିବାହ କରୁଥିବା ପୋଲିସ ସାମ୍ନାରେ ପ୍ରକାଶ କରିବା ପରେ ପୋଲିସ ବିବାହରେ କୌଣସି ହସ୍ତକ୍ଷେପ କରିନଥିଲା। ବାହାଘର ମଧ୍ୟ ସଫଳ ହୋଇଥିଲା ଆଉ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।
ବାହାଘର ହେଲାଣି ୫ ମାସ ହେଲା, ଯେଉଁଥିରେ ତାଙ୍କ ଘର ଲୋକ ସହମତି ମାନେ ନଥିଲେ। କହୁଥିଲେ ଯେ ଆମେ ଏଠି ବାହାଘର କରିବାକୁ ଚାହୁଁନୁ, ଆମେ ଭଲ ପାଇକି ବାହା ହେଇଗଲୁ, ଭଲ ପାଇକି ବାହା ହେଇଗଲୁ। ତାଙ୍କ ଘର ଲୋକ ବି ଆମ ବାହାଘରକୁ ତାଙ୍କୁ ଡକେଇଲୁ, ସେମାନେ ଆସିଲେ। ତାଙ୍କ ଘର ଲୋକଙ୍କୁ ଡକେଇଲୁ, ତାଙ୍କ ଘର ଲୋକ କହିଲେ ହଁ ତୁମେ ବାହାଘର କର, ଆମେ ଯିବୁ। ଆମର ବାହାଘର ହେଲା, ସେ ଆସିଲେ। ଆସିଲା ପରେ ସେ ଥାନାକୁ, ଥାନା ଷ୍ଟାଫ୍ଙ୍କୁ ନେଇକି ଆସିଲେ ଯେ ଆମେ ଏଠି ବାହାଘର କରିବୁନି। ସେ ଆମକୁ କହିଲେ ଯେ ତୁମେ ବାହାଘର କର, ଆମେ ଯାଇକି ଭଲରେ ବାହାଘର କରିକି ଆସିବୁ। ତାପରେ ଆମର ବାହାଘର ହେଲା ପରେ ସେ ଆଉ ତାଙ୍କ ଥାନା ଷ୍ଟାଫ୍କୁ ନେଇକି ଆସିକି କହିଲେ ଯେ ଆମେ ଏଠି ବାହାଘର କରିବୁନି, ଆମ ଝିଅକୁ ଆମେ ନେଇଯିବୁ। ତାଙ୍କ ଝିଅକୁ ଥାନାକୁ ନେଇକି ଗଲେ, ମୁଁ ବି ତାଙ୍କ ସହିତ ଗଲି, ଆମ ପରିବାର ସବୁ ଗଲେ। ଗଲା ପରେ ଝିଅକୁ ଏଠି ପଚାରିଲେ ଯେ ତୁ କ'ଣ ଚାହୁଁଛୁ? ଝିଅ କହିଲା ଯେ ମୁଁ ଆସିଛି, ମୁଁ ଆଉ ଯିବିନି। ତ ସେଇଠୁ ତାଙ୍କର ସମସ୍ତେ କହିଲେ ଯେ, କହିଲେ ହଉ, ସେ ଯଦି ଆସିଛି ବାହା ହେଇକି ତାର ରହୁ, କିନ୍ତୁ ଆମେ ଏଠି ସହମତ ନୁହେଁ, ଆମେ ଏଠି କରିବାକୁ ଚାହୁଁନୁ। ରାତି 2ଟା 2:30 3ଟା ବେଳେ ଉଠିଲା ବେଳକୁ ସେ ଆଉ ଘରେ ନାହାନ୍ତି। ଖୋଜାଖୋଜି କରୁଛୁ ତ ସେଇଦିନ ଠାରୁ ଆମର ଖୋଜାଖୋଜି ଚାଲିଛି। ଏବେ ଚାହୁଁଛୁ ଆମେ ସେ ଲୋକଟାକୁ ଖୋଜିକି ପାଇବୁ। ଆମେ କହୁଛୁ ଯେ ଜବରଦସ୍ତି ପ୍ରେସର କରିକି ତାକୁ ନିଆଯାଇଛି। ପୋଲିସ କିଛି ଆମେ ବି କେସ୍ ଦେଇକି ଆସିଥିଲୁ, ଯାଇକି ଦେଖା କରିକି ବି 2 ଥର ଆସିଲୁଣି। ସେ କହୁଛନ୍ତି ଯେ ଆମେ କୌଣସି ଖବର ପାଇନାହୁଁ।
ହେଲେ କାହିଁକି ହଠାତ୍ ଏମିତି ଘଟିଗଲା, ତାକୁ ନେଇ ଏବେ ସମସ୍ତେ ଚିନ୍ତାରେ। ମହିଳା ଜଣଙ୍କ ବିଳମ୍ବିତ ରାତ୍ରିରୁ କାହାକୁ କିଛି ନ ଜଣାଇ ନିଖୋଜ ହେବା ପରେ ସ୍ୱାମୀ ପ୍ରକାଶ ଏବଂ ତାଙ୍କ ପରିବାର ଲୋକେ ବିଭିନ୍ନ ସ୍ଥାନରେ ବୋହୂ ମୀରାରାଣୀଙ୍କୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ସନ୍ଧାନ ନ ପାଇ ଶେଷରେ ଉପାୟ ଶୂନ୍ୟ ହୋଇ ଭଣ୍ଡାରୀପୋଖରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେପଟେ ଆଜକୁ ୮ ଦିନ ବିତି ଯାଇଥିଲେ ସୁଦ୍ଧା ମହିଳାଙ୍କର କୌଣସି ସନ୍ଧାନ ମିଳିପାରିନି, ଆଉ ଯାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଖବର।